ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦିନେଶ। ବିବାଦ ପରେ ବର୍ତ୍ତମାନ ଫିଲ୍ମକୁ ସିନେମା ହଲ୍ରୁ ହଟିଛି। ଅମ୍ଲାନ ଦାସ ଏବଂ ଏଲିନା ସାମନ୍ତରାୟଙ୍କ ଅଭିନୀତ ଫିଲ୍ମ ପ୍ରିୟେ ତୁ ମୋ ସିଏ ଫିଲ୍ମ ରିଲିଜ୍ ହେବା ଦିନଠାରୁ ଏଥିରେ ଜାତିଆଣ ଆକ୍ଷେପ କରାଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା ଏବଂ ଫିଲ୍ମ ବ୍ୟାନ୍ କରିବାକୁ ବି ଦାବି ହୋଇଥିଲା।
ବିବାଦ ପରେ ହଲ୍ରୁ ହଟିଲା ଫିଲ୍ମ ପ୍ରିୟେ ତୁ ମୋ ସିଏ। ଫିଲ୍ମ ରିଲିଜ୍ ହେବା ଦିନରୁ ବିବାଦରେ ଛନ୍ଦି ହୋଇଛି। ଫିଲ୍ମରେ ଜାତିଆଣ ଆକ୍ଷେପକୁ ନେଇ ଅନେକ ସଂଳାପ କୁହାଯାଇଛି, ଯାହାକୁ ନେଇ ଫିଲ୍ମଟି କଡ଼ା ସମାଲୋଚନାର ଶିକାର ହୋଇଛି। ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି ହୋଇଛି। କେବଳ ଏତିକି ନୁହେଁ, ଏଭଳି ସଂଳାପକୁ ନେଇ ପ୍ରଯୋଜକ ଓ ଅଭିନେତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଜୁନ୍ 29ରେ ରିଲିଜ୍ କରିଥିବା ପ୍ରିୟେ ତୁ ମୋ ସିଏ ଫିଲ୍ମରେ ଜାତିଆଣ ଆକ୍ଷେପ କରାଯାଇଥିବା ଅଭିଯୋଗରେ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏନେଇ ଫିଲ୍ମର ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ନାଁରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଥାନାରେ ଅନୁସୂଚିତ ଜାତିର କର୍ମକର୍ତ୍ତାମାନେ ମାମଲା ରୁଜୁ କରିଥିଲେ। ଜାତିଆଣ ଆକ୍ଷେପ କରୁଥିବା ଏହି ଓଡ଼ିଆ ଫିଲ୍ମକୁ ଶୀଘ୍ର ହଲ୍ରୁ ଉଠାଇବା ପାଇଁ ବି ଦାବି କରିଥିଲେ। ବାଦ ବିବାଦ ପରେ ବର୍ତ୍ତମାନ ଏହି ଫିଲ୍ମକୁ ସିନେମା ହଲ୍ରୁ ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ସେ କହିଛନ୍ତି, ସିନେମାଟି ପ୍ରିୟେ ତୁ ମୋର ସିଏର କିଛି କଥାକୁ ନେଇ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୌଣସି ଜାତି ବା ବ୍ୟକ୍ତିବିଶେଷଙ୍କୁ ନିମ୍ନତା ଦେଖାଇବା କିମ୍ବା କାହା ମନରେ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ କି ନଥିଲା। ଫିଲ୍ମଟି ସେନ୍ସର ବୋର୍ଡର ଅନୁମତି ପରେ ରିଲିଜ୍ ହୋଇଛି। ଯଦି ଏହା କାହାକୁ ଦୁଃଖ ଓ ଆଘାତ ଦେଇଛି ଏବଂ କାହାକୁ ସମାଲୋଚିତ କରିଛି, ସେଥିପାଇଁ ଆମେ ଦୁଃଖିତ। ଆଉ ସେହି ସମସ୍ତ ବ୍ୟକ୍ତିଙ୍କୁ କ୍ଷମା ମାଗିବା ସହ ଓଡ଼ିଶାର ସମସ୍ତ ହଲ୍ରୁ ଆମ ସିନେମାକୁ ଉଠାଇ ଦେଉଛୁ ବୋଲି କହିଛନ୍ତି ସୁଧାଂଶୁ। ସୂଚନା ଥାଉ କି, ଅଭିନେତା ଅମ୍ଲାନ ଦାସ ଏବଂ ଏଲିନା ସାମନ୍ତରାୟ ଏହି ଫିଲ୍ମ ସହ ପ୍ରଥମ ଥର ପାଇଁ ଏକାଠି ନଜର ଆସିଥିଲେ। ଏହି ଫିଲ୍ମ ଝିଲିକଙ୍କ ମୋସନ ପିକ୍ଚର୍ସର ଚତୁର୍ଥ ଅବଦାନ ରହିଥିଲା। ଏହି ଫିଲ୍ମରେ ଲଭ୍ କେମିଷ୍ଟ୍ରିକୁ ନେଇ ହେଇଥିଲା ନୂଆ ଏକ୍ସପେରିମେଣ୍ଟ। ଏଥିସହ ଫିଲ୍ମରେ ବବି ମିଶ୍ର ଚୌଧୁରୀ, ଜୟପ୍ରକାଶ ଦାସ, ଇଶା ବେବର୍ତ୍ତା, ସୋମା ଭୌମିକ, ଛନ୍ଦିତା ପାଢ଼ୀ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।